ହ୍ୟାଲୋ ଏଭ୍ରିୱାନ୍, ଆଜିର ଲେସନ୍ରେ 2020ର କିଛି ଆମେ ଇମ୍ପୋର୍ଟାଣ୍ଟ ଯୋଜନା ଉପରେ ଡିସ୍କସନ୍ କରିବା, ଯେଉଁଟାକି ଆପଣଙ୍କୁ MCQ ରହିବ। ଆଉ ଭଲ ଭଲ ଯୋଜନା ସବୁ ଅଛି, ଏଇଟା ଏକ୍ଜାମ୍ରେ ଆପଣଙ୍କୁ ପଚାରିପାରେ। ସେଥିପାଇଁ ଧ୍ୟାନ ସହିତ ଲେସନ୍କୁ ଦେଖିବେ। ମୁଁ ବୁଝିବାକୁ ଚେଷ୍ଟା କରିବି, ଯାହାକି ଆପଣଙ୍କୁ ବୁଝିବା ପାଇଁ ମଧ୍ୟ ହେଲ୍ପଫୁଲ୍ କରିବ। ସେଥିପାଇଁ ଭିଡ଼ିଓକୁ ଶେଷ ଦେଖିବାକୁ ଚେଷ୍ଟା କରିବେ। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଦେଇଛି କ'ଣ ଆପଣଙ୍କ କମ୍ପ୍ୟୁଟର ସ୍କ୍ରିନ୍ରେ, "Skill Connect Forum is launch by which state government?" ଦେଖନ୍ତୁ, ସ୍କିଲ୍ କନେକ୍ଟ ଫୋରମ୍ ଏଟାର ଉଦ୍ଦେଶ୍ୟ କ'ଣ ପିଲାମାନେ? ଏହାକୁ ଲଞ୍ଚ କରିଛନ୍ତି ଗଭର୍ଣ୍ଣମେଣ୍ଟ ଅଫ୍ କର୍ଣ୍ଣାଟକ, ମାନେ YS Yediyurappa ଏହାକୁ ଲଞ୍ଚ କରିଛନ୍ତି ପିଲାମାନେ। ଏହାର ଉଦ୍ଦେଶ୍ୟଟା କ'ଣ? ଯେଉଁମାନେ ଜବ୍ ଦେଉଛନ୍ତି କିମ୍ବା ଯେଉଁମାନେ ଜବ୍ ଖୋଜୁଛନ୍ତି, ମାନେ ଜବ୍ ଦେଉଛନ୍ତି ଯେଉଁମାନେ ଆଉ ଜବ୍ ଯେଉଁମାନେ ଖୋଜୁଛନ୍ତି, ସେମାନେ ଏଥିରେ ରେଜିଷ୍ଟର କରିପାରିବେ। ଆପଣ ଜବ୍ ଦେଉଥିଲେ ମଧ୍ୟ ରେଜିଷ୍ଟର କରିବେ ଆଉ ଜବ୍ ଖୋଜୁଥିଲେ ମଧ୍ୟ ରେଜିଷ୍ଟର କରିବେ। ଯେଉଁମାନେ ଜବ୍ ଖୋଜୁଛନ୍ତି ସେମାନେ କ'ଣ କରିବେ? ସେମାନେ ଭଲ ଭଲ କମ୍ପାନୀ ଦେଖି, ଯେଉଁମାନେ ରେଜିଷ୍ଟର ଏଠି ହେଇଥିବେ, ସେମାନେ ଭଲ ଭଲ କମ୍ପାନୀ ଦେଖି ସେମାନେ ଆବେଦନ କରିପାରିବେ ପିଲାମାନେ। ଆଉ ଯେଉଁମାନେ ଜବ୍ ଦେଉଛନ୍ତି, ସେମାନେ ମଧ୍ୟ ଭଲ ଭଲ ପିଲା ଦେଖି ସେମାନେ ପିଲାମାନେ ଅନଲାଇନ୍ ଇଣ୍ଟରଭ୍ୟୁ ପାଇଁ ସେମାନେ ଡାକିପାରିବେ, ହେଲା, ଯେଉଁଟାକି ଆପଣଙ୍କୁ ଜବ୍ ଖୋଜିବା ପାଇଁ ବହୁତ ହେଲ୍ପଫୁଲ୍ କରିବ। ଏଇଟା ଲଞ୍ଚ କରିଛନ୍ତି ଆପଣ କର୍ଣ୍ଣାଟକ ଗଭର୍ଣ୍ଣମେଣ୍ଟ, AS Yediyurappa, YS Yediyurappa ତାଙ୍କ CM ଯେଉଁ ଅଛନ୍ତି। ଠିକ୍ ଅଛି ନା? ଏଇଟା ଗୋଟେ ବହୁତ ବଢ଼ିଆ ଯୋଜନା, ମାନେ ଆଉ କୁଆଡ଼େ ଯିବାକୁ ପଡ଼ିବନି ଆପଣଙ୍କୁ। ସବୁ କମ୍ପାନୀ ଏଥିରେ ରେଜିଷ୍ଟର କରି ତାଙ୍କର ଯାହା ବି ଅଛନ୍ତି, ଅଲଗା ସବୁ କମ୍ପାନୀ, ମାନେ ଭାରତ କମ୍ପାନୀ ମଧ୍ୟ ରେଜିଷ୍ଟର କରିପାରିବେ। ଆଉ ସବୁ ପିଲା ମଧ୍ୟ ଏଥିରେ ତାଙ୍କର ରେଜିଷ୍ଟର କରିବେ ଯେଉଁମାନେ ଜବ୍ ଖୋଜୁଛନ୍ତି। ଏହାକୁ ଲଞ୍ଚ କରିଛନ୍ତି କର୍ଣ୍ଣାଟକ। Recently, which state government started the Karmabhoomi job portal? ଏଟା ମଧ୍ୟ ଗୋଟେ ବଢ଼ିଆ ଜବ୍ ପୋର୍ଟାଲ ପିଲାମାନେ। ଏଠି କ'ଣ ହେଉଛି? ଯେଉଁମାନେ ମନେକର ଟେକ୍ନିକାଲ ନଲେଜ, ଯେଉଁମାନେ ବାହାରେ କାମ କରୁଛନ୍ତି, ମାନେ ଆମେରିକାରେ କାମ କରୁଛନ୍ତି କିମ୍ବା ଆପଣଙ୍କର ସିଙ୍ଗାପୁରରେ କାମ କରୁଛନ୍ତି କିମ୍ବା ଇଂଲଣ୍ଡରେ କାମ କରୁଛନ୍ତି, ସେମାନେ କରୋନା ସମୟରେ ଘରକୁ ଫେରି ଆସନ୍ତି। ତାଙ୍କ ପାଇଁ ତ ଜବ୍ ଦେବା ପାଇଁ ନା ଏଇ କର୍ମଭୂମି ଯୋଜନା ଲଞ୍ଚ କରାଯାଇଅଛି। ଏଥିରେ କ'ଣ ହେବ? ସମସ୍ତେ ଆସିକି ଏଥିରେ ରେଜିଷ୍ଟର କରିବେ। ରେଜିଷ୍ଟର କଲେ କ'ଣ ପିଲାମାନେ ହେବ ନା, ଯଦି କୌଣସି ଭ୍ୟାକେନ୍ସି ଆସେ, ତାହେଲେ ଏହାକୁ ପ୍ରଥମେ ମାନେ ଯେଉଁମାନେ କର୍ମଭୂମି ଯୋଜନାରେ ନିଜକୁ ରେଜିଷ୍ଟର କରିଥିବେ, ତାଙ୍କୁ ପ୍ରଥମେ ପ୍ରିଫରେନ୍ସ ଦିଆଯିବ, ତାପରେ ଅଲଗା ପିଲାଙ୍କୁ ଚାକିରି ଦିଆଯିବ। ସେଟା ହେଉଛି କର୍ମଭୂମି ଯୋଜନା। ଯେଉଁମାନେ ପିଲାମାନେ ବାହାରେ କାମ କରୁଛନ୍ତି, ସେମାନେ ଯଦି ଇଣ୍ଡିଆକୁ ଫେରି ଆସନ୍ତି, ତାହେଲେ ତାଙ୍କ ପାଇଁ ଜବ୍ ପ୍ରଥମେ ଦିଆଯିବ। ଏଇଟା ହେଉଛି କର୍ମଭୂମି ଯୋଜନା। ଏହାକୁ ଲଞ୍ଚ କରିଛନ୍ତି କିଏ? ଆମର ୱେଷ୍ଟବେଙ୍ଗଲ ସରକାର, ମାନେ ଯେଉଁ ମମତା ବାନାର୍ଜୀ ଅଛନ୍ତି ନା, ସେମାନେ ଲଞ୍ଚ କରିଛନ୍ତି, ୱେଷ୍ଟବେଙ୍ଗଲ ସରକାର। Which state government started the Raj Kaushal portal? ଦେଖନ୍ତୁ, ଆଉ କିଏ ଲଞ୍ଚ କରିଛନ୍ତି ପିଲା? ରାଜ କୌଶଲ ପୋର୍ଟାଲ କ'ଣ ଦେଖିଥିବେ ଆପଣଙ୍କର ନା, ଯେଉଁ ଆମର ଯେଉଁ ଲେବର ଦରକାର ହେଉଛି କିମ୍ବା ଆପଣଙ୍କର ଯେଉଁ ବଡ଼ ବଡ଼ କମ୍ପାନୀରେ ଆପଣ ବହୁତ ସାରା ଲେବର ଦରକାର ପଡ଼ୁଛି, ସେଟାକୁ ମାନେ ସବୁ କାମ ପାଇଁ, ମାନେ କମ୍ପାନୀ ଭଳି ନାହିଁ, ବହୁତ କାମ ଏମିତି ଗଭର୍ଣ୍ଣମେଣ୍ଟ କାମ ବି ଅଛି, ଟିକେ ଆମର ଲେବର ଦରକାର। ଲେବର ଆଉ ଖୋଜିବାକୁ ପଡ଼ିବନି। ମେନଲି ମାନେ ସବୁ ପିଲାମାନେ ଏଇ ଯେଉଁ ରାଜ କୌଶଲ ପୋର୍ଟାଲ ସମସ୍ତେ ନିଜକୁ ରେଜିଷ୍ଟର କରିବେ। ଯେଉଁମାନେ ଲେବର ଅଛନ୍ତି, ସେମାନେ ମାନେ କ'ଣ ମାନେ ସବୁଦିନ ମାନେ କାମ ପାଇପାରିବେ। ତାଙ୍କୁ ମାନେ ଯେକୌଣସି କାମ ସେମାନେ ଦେଇପାରନ୍ତି, ମାନେ ସରକାର ଯେକୌଣସି କାମ ଦେଇପାରନ୍ତି। ମାନେ ଆପଣଙ୍କର କେଉଁଠି ଘର ତିଆରି ହେବ, ଏମାନେ ସବୁ ଯିବେ ଯେଉଁମାନେ ରେଜିଷ୍ଟର କରିଥିବେ। ଯଦି ମନେକର କୌଣସି ଆପଣ ବଡ଼ ବଡ଼ ବିଲ୍ଡିଂ ତିଆରି ହେଲା, ଏମାନେ ଯିବେ। ପିଲା କୌଣସି ରାସ୍ତା କାମ ହେଲା, ଏମାନେ ଯିବେ। ଯେଉଁମାନେ ଲେବର, ଯେଉଁମାନେ ଏଥିରେ ରେଜିଷ୍ଟର, ରାଜକୌଶଲ ପୋର୍ଟାଲରେ ଯେଉଁମାନେ ରେଜିଷ୍ଟର କରିଥିବେ। ଆଉ ମେନଲି ଆପଣଙ୍କର ଯେଉଁମାନେ ଯେଉଁ ଲେବର, ତାଙ୍କୁ ତ କିଛି ଫରକ ପଡ଼ିବ। ସେମାନେ ରେଜିଷ୍ଟର କଲା ପରେ ସବୁଦିନ ତାଙ୍କୁ କାମ ମିଳିପାରିବ। ଏଇଟା ବି ବଢ଼ିଆ ଯୋଜନା ରାଜକୌଶଲ। ଏହାକୁ ପିଲା ରାଜସ୍ଥାନ ଅଶୋକ ଗେହଲତ ଲଞ୍ଚ କରିଛନ୍ତି। ଅଶୋକ ଗେହଲତ ଲଞ୍ଚ କରିଛନ୍ତି, ମନେ ରଖନ୍ତୁ। Champion Portal has been launched by which ministry? Ministry of Agriculture, Ministry of Micro, Small and Medium Enterprises, Ministry of Water ଆଉ Ministry of Sports. ୟାକୁ ପିଲାମାନେ MSME Enterprises ୟାକୁ ଲଞ୍ଚ କରିଛି। କ'ଣ ପାଇଁ ନା MSME ଯେଉଁ ଆମର ଅଛି ନା, ମିଡ଼ିୟମ୍ ସ୍କେଲ୍ ଯେଉଁ ଆମର ଅଛି ସବୁ କମ୍ପାନୀ ପିଲାମାନେ, ତାକୁ କେମିତି ଡେଭଲପ୍ କରାଯିବ, ତାଙ୍କ ପାଇଁ ଏଇ ଯେଉଁ ଯୋଜନା ଲଞ୍ଚ କରାଯାଇଛି, ଚମ୍ପିୟନ ପୋର୍ଟାଲ ଲଞ୍ଚ କରାଯାଇଛି। ସେମାନେ କେମିତି ଡେଭଲପ୍ କରିପାରିବେ ଆଉ ତାଙ୍କୁ କିଛି ଲୋନ୍ ବି ଦିଆଯାଇପାରିବ କିମ୍ବା ତାକୁ ଅଲଗା ସବୁ ବଡ଼ ବଡ଼ କମ୍ପାନୀ ପିଲାମାନେ ସାହାଯ୍ୟ ବି କରିପାରିବେ। ସେଥିପାଇଁ ଏଇ ଯେଉଁ ଚମ୍ପିୟନ ପୋର୍ଟାଲ ଲଞ୍ଚ କରାଯାଇଛି। ଯଦି ଆପଣମାନେ କୌଣସି ସ୍ମଲ୍ ବିଜନେସ୍ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି କିମ୍ବା ମିଡ଼ିୟମ୍ ବିଜନେସ୍ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏଇ ଯେଉଁ ପୋର୍ଟାଲ ନିଜକୁ ରେଜିଷ୍ଟର କରିକି ଆପଣ ଏହାର ସୁବିଧା ନେଇପାରିବେ। ଏଇଟା ହେଉଛି ଚମ୍ପିୟନ ପୋର୍ଟାଲ ପିଲାମାନେ, ଚମ୍ପିୟନ ପୋର୍ଟାଲ। ୟାକୁ ଆମର ଯେଉଁ Ministry of Micro, Small and Medium Enterprises ୟାକୁ ଲଞ୍ଚ କରିଛି। ଆଉ ୟାକୁ ଇନାଗୁରେଟ୍ କରିଥିଲେ ନରେନ୍ଦ୍ର ମୋଦି, ଇନାଗୁରେଟ୍ କରିଥିଲେ। Which state government started the Mati Smriti? ଦେଖନ୍ତୁ, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ୱେଷ୍ଟବେଙ୍ଗଲ, ଉତ୍ତରାଖଣ୍ଡ। ମୋତେ କହିପାରେ 5 ନମ୍ବର କ୍ୱେଶ୍ଚନ୍ କ'ଣ ପିଲାମାନେ ହେବ? ଏଇଟା ହେଉଛି ୱେଷ୍ଟବେଙ୍ଗଲ ସରକାର ଲଞ୍ଚ କରିଛନ୍ତି ମାଟିର ସ୍ମୃତି। ଉଦ୍ଦେଶ୍ୟ କ'ଣ ଏହାର? ଏହାର ଉଦ୍ଦେଶ୍ୟ ହେଉଛି ମେନଲି ପିଲାମାନେ, ଯେଉଁ 6000 ଏକର, 6000 ଏକର ଗୋଟେ ଜମି ପଡ଼ିଥିଲା ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟରେ ମନେ ପଡ଼ୁନି ୱେଷ୍ଟବେଙ୍ଗଲର, ସେଠି କ'ଣ ହେବ? ଆମର ସେଠି ଚାଷ କରାଯିବ, ବିଭିନ୍ନ ପ୍ରକାର ହର୍ଟିକଲଚର ଚାଷ କରାଯାଇପାରେ କିମ୍ବା ଏଗ୍ରିକଲଚର ଚାଷ କରାଯାଇପାରେ, ଯେକୌଣସି ଚାଷ କରାଯିବ। ଯାହାଫଳରେ କ'ଣ ପିଲା, ସେଇଟା ତ ଆପଣଙ୍କର ମାଟିଟା ତ ଭଲ ରହିବ ହିଁ ରହିବ, ତା ସହିତ ବହୁତ ଲୋକ ପିଲାମାନେ ଏଥିରେ ନିଯୁକ୍ତି ମଧ୍ୟ ପାଇପାରିବେ, ମାନେ ବହୁତ ସାରା ନିଯୁକ୍ତି ମଧ୍ୟ ପାଇପାରିବେ ଲୋକମାନେ। ସେଥିପାଇଁ ଏଇ ଯୋଜନା ଆମର ମାଟିର ସ୍ମୃତି ୟାକୁ ଲଞ୍ଚ କରାଯାଇଛି, ଯେଉଁଟାକି ଆପଣଙ୍କ 6000 ଯେଉଁ ଜମି ଯେଉଁ ଖାଲି ପଡ଼ିଥିଲା, ସେଇ ଜମିରେ।
ହର୍ଟିକଲଚର ଚାଷ କରାଯିବ, ହର୍ଟିକଲଚର କିମ୍ବା ଏଗ୍ରିକଲଚର ଯାହା ବି ଚାଷ କରାଯିବ। ଆଉ ସେଥିପାଇଁ ମାଟି ତ ଭଲ ରହିବ ହିଁ ରହିବ, ଇନକମ୍ ତ ହେବ ହିଁ ହେବ, ତା ସହିତ ବହୁତ ଲୋକ ମଧ୍ୟ ଆମ ନିଯୁକ୍ତି ପାଇପାରିବେ, ଏଠି କାମ କରିପାରିବେ। ସେଥିପାଇଁ ଏହାକୁ ଆମ କ'ଣ ମାଟିର ସ୍ମୃତି ବୋଲି କୁହାଯାଉଛି। ଏଟାକୁ ୱେଷ୍ଟବେଙ୍ଗଲ ସରକାର ମମତା ବାନାର୍ଜୀ ଲଞ୍ଚ କରିଛନ୍ତି, ମମତା ବାନାର୍ଜୀ ଲଞ୍ଚ କରିଛନ୍ତି, ମନେ ରଖନ୍ତୁ। ଏକଟୁ ଖେଲୋ ଏକଟୁ ପଢ଼ୋ scheme related to which state? ଦେଖନ୍ତୁ ପିଲାମାନେ, ଏକଟୁ ଖେଲୋ ଏକଟୁ ପଢ଼ୋ ସ୍କିମ୍ କିଏ ଲଞ୍ଚ କରିଛି? ୟାକୁ ଲଞ୍ଚ କରିଛି ତ୍ରିପୁରା ସରକାର, ହେଲା। ତ୍ରିପୁରା ସରକାର ପିଲାମାନେ ୟାକୁ ଲଞ୍ଚ କରିଛନ୍ତି। କ'ଣ କାମ ୟାର? ମାନେ ଯେଉଁମାନେ ଏଇ କରୋନା ସମୟରେ ପଢ଼ି ପାରୁନାହାନ୍ତି, ମାନେ ଛୁଆମାନେ ସ୍କୁଲ ଯାଇପାରୁନାହାନ୍ତି, ତାଙ୍କ ପାଇଁ କ'ଣ ହେବ? ଆମର ଯେଉଁମାନେ ମୋବାଇଲ ଆଉ ଟ୍ୟାବଲେଟ୍ରେ ଭିଡ଼ିଓ ଆକାରରେ କିମ୍ବା ଆପଣଙ୍କ ଯେମିତି ପିଲାମାନେ ବୁଝିପାରିବେ ସେ ଭଳିଆ ଆପଣଙ୍କର ଏଠି ପ୍ରେଜେଣ୍ଟେସନ୍ କରାଯିବ। ତାଙ୍କୁ ମେସେଜ୍ ମଧ୍ୟ ଆପଣଙ୍କୁ କିଛି ବି ଯଦି କୌଣସି ନୋଟିସ୍ ଆସିଲେ ଆପଣ ମେସେଜ୍ ପାଇଯିବେ, ହ୍ୱାଟ୍ସଆପ୍ ନୋଟିସ୍ ପାଇଯିବେ ସବୁ, ହେଲା। ଏଠି ଆପଣଙ୍କୁ କ'ଣ ହ୍ୱାଟ୍ସଆପ୍ ମଗାଯାଉଛି। ତାପରେ ଆପଣଙ୍କ ସ୍ମାର୍ଟଫୋନ୍ ମଧ୍ୟ ଆପଣଙ୍କର ଥିବା ଦରକାର। ତାପରେ ମାନେ ଏଇ ଯେଉଁ ଏକଟା ଖେଳ ଏକଟା ପଢ଼ ସ୍କିମ୍ରେ ସେମାନେ ପଢ଼ିପାରିବେ, ହେଲା, ପଢ଼ିପାରିବେ। ତାଙ୍କୁ ମାନେ ବହୁତ ବଢ଼ିଆ ବଢ଼ିଆ କ୍ଲାସ୍ ପ୍ରୋଭାଇଡ଼ କରୁଛି ଏକଟୁ ଖେଲୋ ଏକଟୁ ପଢ଼ ସ୍କିମ୍ରେ। ଏଟାକୁ ତ୍ରିପୁରା ସରକାର ଲଞ୍ଚ କରିଛନ୍ତି। Chief Minister Mother Confirmation Gift scheme related to which state? ଦେଖନ୍ତୁ ପିଲାମାନେ, କେଉଁ ସରକାର ଲଞ୍ଚ କରିଛନ୍ତି Chief Minister Mother Confirmation Gift? ମାନେ ଏଇଟା କ'ଣ ଆକ୍ଚୁଆଲି କାମ କ'ଣ, ଯୋଜନାର କାମ କ'ଣ ହେଇଛି, ଉଦ୍ଦେଶ୍ୟଟା କ'ଣ ଆକ୍ଚୁଆଲି? ଯେଉଁମାନେ ପିଲାମାନେ ଆମର ଯେଉଁମାନେ ମା ମାନେ ଗର୍ଭବତୀ ମା ମାନେ, ତାଙ୍କ ପାଇଁ ଏଇ ଯୋଜନା। ଆଉ ଚେକଅପ୍ ହେଉଥିଲା ଆଗରୁ କ'ଣ ପଇସା ପତ୍ର ତାଙ୍କୁ ଦିଆଯାଉନଥିଲା ମେନଲି। କିନ୍ତୁ ଯଦି ଆପଣମାନେ ଚେକଅପ୍ କଲା ପରେ, ଯେଉଁମାନେ ଆମର ଗର୍ଭବତୀ ମା ମାନେ ଚେକଅପ୍ ହେଲା ପରେ ଯଦି ତାଙ୍କର ଆଚ୍ଛା, ସେମାନେ କ'ଣ ପାଇବେ? ମାସକୁ 500 ଟଙ୍କା ପାଇ, 500 500 ଟଙ୍କା ପାଇପାରିବେ। ତା ସହିତ ଆପଣଙ୍କ ଫ୍ରି କିଟ୍ ମଧ୍ୟ ପାଇପାରିବେ ଏଇ ଯେଉଁ ଯୋଜନା ଅନୁସାରେ, ବୁଝିଲା? ଏଇଟା ହେଉଛି ଆପଣଙ୍କର ତ୍ରିପୁରା ସରକାର ଲଞ୍ଚ କରିଛନ୍ତି। ମାନେ ଫ୍ରି କିଟ୍ ସହିତ ଆପଣଙ୍କର 500 ଟଙ୍କା ମାସକୁ ପାଇବେ, ଯେଉଁ ସମୟ ତାଙ୍କର ପୁରା ଚିହ୍ନିତ, ମାନେ ଗର୍ଭବତୀ ମା ଚିହ୍ନିତ ହେଇଯିବେ, ହେଲା। ଏଇଟା ମାସକୁ 500 ଯାଏଁ ଆପଣଙ୍କର ଯେଉଁ ଆମର ଶିଶୁ ଜନ୍ମ ହେବା ଯାଏଁ, ତାପରେ 500 ଯାଏଁ ପାଇପାରିବେ। ମାନେ ଏଇଟା ହେଉଛି ତାଙ୍କର କେମିତି ତାଙ୍କର କିଛି ଫରକ ଯେମିତି ପଡ଼ିବନି ତାଙ୍କୁ, ମାନେ ସେମାନେ ଭଲ ଖାଇପାରିବେ। ତାପରେ ଯେମିତି ସେଟା ପାଇଁ, ସେଥିପାଇଁ ଆପଣଙ୍କ ଏଇ ଯୋଜନା ଲଞ୍ଚ କରାଯାଇଛି, ତ୍ରିପୁରା ସରକାର ଲଞ୍ଚ କରିଛନ୍ତି ୟାକୁ। Which state government has launched the Mahaprabana scheme? Tamil Nadu, Maharashtra, Rajasthan, Gujarat. କିଏ ପିଲାମାନେ ଏହାକୁ ଲଞ୍ଚ କରିଛି? ଏଟା 8 ନମ୍ବର କ୍ୱେଶ୍ଚନ୍ ପିଲାମାନେ। ଏଟା ହେଉଛି ମହାରାଷ୍ଟ୍ର ସରକାର ଲଞ୍ଚ କରିଛନ୍ତି। ଏଥିରେ କାମଟା କ'ଣ ପିଲାମାନେ? ଯାହା ବି ମହାରାଷ୍ଟ୍ରରେ ଯେଉଁ ଅଛନ୍ତି ନା କମ୍ପାନୀ ସବୁ ଏଇ ମହାପର୍ବାଣରେ ପିଲାମାନେ କ'ଣ ସାମିଲ ହେବେ, ସବୁ ଏଇ ମହାପର୍ବାଣରେ ସାମିଲ ହେବେ। ଆଉ ସେମାନେ କେମିତି ମାନେ ସବୁ ଜିନିଷକୁ ମାନେ ସେଠି ଠିକ୍ ଭାବରେ ଯୋଗାଇ ପାରିବେ ଲୋକଙ୍କୁ, କିମ୍ବା ସବୁ କେମିତି ମାନେ ଲୋକଙ୍କୁ ମାନେ କମ୍ ଦାମରେ ପହଞ୍ଚି ପାରିବ, ସେଇଟା ହିସାବରେ ମହାପ୍ରବାଣ ସ୍କିମ୍ ଲଞ୍ଚ କରାଯାଇଛି। ଆଉ ଏମାନେ ସବୁ କମ୍ପାନୀ ମାନେ ଯାହା ବି ଆପଣଙ୍କ ଅଛନ୍ତି କମ୍ପାନୀ, ସବୁ ଏଇ ମହାପର୍ବାଣରେ ଯୋଗ ଦେବେ, ହେଲା, ମନେ ରଖନ୍ତୁ। Panchavati scheme is a scheme of which state government? Panchavati scheme ପିଲାମାନେ କ'ଣ? ଏଇଟା ହେଉଛି ଆମର ରୁରାଲ୍ ଏରିଆ ପାଇଁ, ଗ୍ରାମାଞ୍ଚଳ ପାଇଁ। ଦେଖନ୍ତୁ, ରୁରାଲ୍ ଏରିଆରେ କ'ଣ ହେଉଛି, ମାନେ ଗୋଟେ ଗୋଟେ ଜାଗାରେ ଆମର ତ ଅଛି, ଆମର ପାର୍କ ତ ନାହିଁ ବୋଧେ, ଆମର ପଡ଼ିଆ ଥିବ କିମ୍ବା ଆପଣଙ୍କର ଯେଉଁ ଜଙ୍ଗଲ ବି ଅଛି, କିନ୍ତୁ ପ୍ରାୟ ଜାଗାରେ ଆପଣଙ୍କର ରୁରାଲ୍ ଏରିଆରେ ଜଙ୍ଗଲ ନାହିଁ। ସେଠି କ'ଣ ହେଉଛି, ମାନେ ଲୋକମାନେ ବହୁତ ଅସୁବିଧା ପାଉ। ତାଙ୍କ ପାଇଁ କ'ଣ କରାଯାଉଛି ପିଲାମାନେ? ଗୋଟେ ଗୋଟେ ଜାଗାରେ ମିନିମମ୍ 2 ଏକର, କେଉଁଠି 1 ଏକର, କେଉଁଠି 4 ଏକର, କେଉଁଠି 5 ଏକର ଦେଇକିନା ଏଇଟା କ'ଣ କରାଯିବ ପିଲାମାନେ? ଆମର ଯେଉଁ ଗାର୍ଡ଼େନ୍ କରାଯିବ, ଯେଉଁଠିକି ଆମର ଲୋକମାନେ ବୁଲିପାରିବେ, ତାପରେ ଯାଇକି ଆପଣଙ୍କର ଯେଉଁ ବ୍ୟାୟାମ କରିପାରିବେ। ଆମର ଯେଉଁ ଭୁବନେଶ୍ୱର ଯେଉଁ ପାର୍କ, ସେଭଳିଆ କରାଯିବ। ଏଇଟା ହେଉଛି ପଞ୍ଚବଟୀ ସ୍କିମ୍। ୟାକୁ ଲଞ୍ଚ କରିଛନ୍ତି କିଏ? ଲଞ୍ଚ କରିଛନ୍ତି ୟାକୁ ଲଞ୍ଚ କରିଛନ୍ତି ହିମାଚଳ ପ୍ରଦେଶ ସରକାର, ହିମାଚଳ ପ୍ରଦେଶ ସରକାର ପିଲାମାନେ, ହେଲା। ଆମର ରୁରାଲ୍ ଏରିଆରେ ମେନଲି ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଏଠି ପାର୍କ ଭଳିଆ କରାଯିବ। କେଉଁଠି 5 ଏକର ନେଇକି, କେଉଁଠି 4 ଏକର ନେଇକି, କେଉଁଠି 2 ଏକର ନେଇକି, ଜାଗା ଦେଖିକି ଆଉ ଏଭଳିଆ କରାଯିବ। Indira Rasoi scheme is related to which state? Indira Rasoi ପିଲାମାନେ କେଉଁ ଷ୍ଟେଟ୍ ସହିତ ଜଡ଼ିତ ଏଇଟା? ଏଇଟା ରାଜସ୍ଥାନ, ମଧ୍ୟପ୍ରଦେଶ, ହିମାଚଳ ପ୍ରଦେଶ, ବିହାର। ଏଇଟା ହେଉଛି ରାଜସ୍ଥାନ, ଅଶୋକ ଗେହଲୋତ। ଏହାର କାମ କ'ଣ ପିଲାମାନେ? ଏହାର ଯୋଜନାର ମୁଖ୍ୟ ଲକ୍ଷ୍ୟ ହେଉଛି କ'ଣ? ଲୋକମାନେ କେମିତି କମ୍ ଦାମରେ ଖାଇବା ପାଇପାରିବେ, ଭଲ ଖାଇବା। ଯେମିତି ଓଡ଼ିଶାରେ 5 ଟଙ୍କାରେ ଆପଣ ମିଳୁଛି ମିଲ୍, ସେମିତି ଏଠି 8 ଟଙ୍କାରେ ମିଳିବ। କେଉଁଠି ପିଲାମାନେ? ଏଇଟା ହେଉଛି ଆମର ରାଜସ୍ଥାନରେ ମିଳିବ, ରାଜସ୍ଥାନରେ ମିଳିବ, 8 ଟଙ୍କାରେ ମିଳିବ। ଏଇଟା ତ 5 ଟଙ୍କାରେ ଯେଉଁ ମିଳୁଛି ଆମର ଖାଲି ଭୁବନେଶ୍ୱରରେ ମିଳୁଛି, ପ୍ରାୟତଃ ଭୁବନେଶ୍ୱରରେ ମିଳୁଛି, ବଡ଼ ବଡ଼ ଜାଗାରେ ମିଳୁଛି। କିନ୍ତୁ ଏଇ ଯେଉଁ ଇନ୍ଦିରା ରୋଷେଇ ନା, ଏଇଟା ପ୍ରାୟତଃ ସବୁ ଡିଷ୍ଟ୍ରିକ୍ଟରେ ମିଳିବ। ଆମର ଯେଉଁ ରାଜସ୍ଥାନର ନା, ସବୁ ଡିଷ୍ଟ୍ରିକ୍ଟରେ ପ୍ରାୟତଃ ଏଇଟା ଡେଲିଭର କରାଯିବ। ଲୋକମାନେ କେମିତି କମ୍ ଦାମରେ ଖାଇବା ପାଇପାରିବେ, ହେଲା। ଆଉ ସବୁ ଡିଷ୍ଟ୍ରିକ୍ଟ ମାନେ ଗାଁ ଗାଁ ଦିଆଯିବନି, ମେନଲି ଆପଣଙ୍କର ବଡ଼ ବଡ଼ ଟାଉନ୍ ଦେଖିକି, ଆଉ ଯେମିତି ବଡ଼ ବଡ଼ ଟାଉନ୍ ମାନେ ଟାଉନ୍ ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କୁ ଦେବାକୁ ପଡ଼ିବ। କିନ୍ତୁ ଏଇ ଯେଉଁ ଆମର ଓଡ଼ିଶା ସରକାର ଲଞ୍ଚ କରିଛନ୍ତି ଯେଉଁ ଆମର 5 ଟଙ୍କିଆ ଯୋଜନା, ସେଟା ତ ମେନଲି ଭୁବନେଶ୍ୱରରେ ଲାଗୁ ହେଉଛି, କଟକ ଲାଗୁ ହେଉଛି, ଏ ବ୍ରହ୍ମପୁର ଥିଲେ ଥିବ, ଆଉ କେଉଁ ଜାଗାରେ ନାହିଁ ଏଇଟା। Hamara Ghar, which state government started our school our ହଁ Hamara Ghar, which state government started our school campaign? ଦେଖ, ହମାରା ଘର ପିଲାମାନେ ଏଇଟା ହେଉଛି କ'ଣ, ମାନେ କେମିତି ଲୋକମାନେ ଫ୍ରି ମାନେ ଘର ଲୋନ୍ ପାଇପାରିବେ, ଲୋନ୍ ପାଇପାରିବେ ପିଲାମାନେ, ଲୋନ୍ ପାଇବେ। ଏଇଟା ହେଉଛି ମେନ୍ ଲକ୍ଷ୍ୟ ହେଉଛି ଏର।
11 ନମ୍ବର କ୍ୱେଶ୍ଚନ୍ ଏଇଟା। ଏଇଟା ହେଉଛି ଆପଣଙ୍କର ମଧ୍ୟପ୍ରଦେଶ ସରକାର ଲଞ୍ଚ କରିଛନ୍ତି। ମଧ୍ୟପ୍ରଦେଶ ସରକାର ପିଲାମାନେ ଲଞ୍ଚ କରିଛନ୍ତି, ହେଲା, ମଧ୍ୟପ୍ରଦେଶ। Next, e office application was launch by which of the following? ଏଇଟା ପିଲାମାନେ ଆମର କିଏ ଲଞ୍ଚ କରିଛି? ୟାକୁ ଆମେ CBIC launch କରିଛି, ହେଲା, Central Board of Direct Tax and Custom। ଦେଖନ୍ତୁ, ଆପଣଙ୍କ ଯେଉଁ ଟ୍ୟାକ୍ସ ପାଇଁ ଯଦି ବୁଝାଇବାକୁ ଚେଷ୍ଟା କରୁଛନ୍ତି, ଆପଣଙ୍କର ପ୍ରୋବ୍ଲେମ୍ ହେଉଛି, ଯାଇପାରୁନାହାନ୍ତି, ଆପଣ କ'ଣ କରିବେ? ଏଇ ଯେଉଁ ଆପ୍ ମାଧ୍ୟମରେ ଆପଣ ବୁଝେଇ ପାରିବେ। ଇ ଅଫିସ୍ ମାଧ୍ୟମରେ ଆପଣ ବୁଝେଇ ପାରିବେ ସରକାରଙ୍କୁ। କ'ଣ ଟ୍ୟାକ୍ସ ବୁଝାର ଥିଲେ ଆପଣମାନେ ଏଇ ଯେଉଁ ଇ ଅଫିସ୍ ଅଛି ନା, ଏଇ ଆପ୍ ଦ୍ୱାରା ବୁଝେଇ ପାରିବେ। ଟେନସନ୍ କିଛି ଦେବା ଦରକାର ନାହିଁ। ଏଇ ଆପ୍ ଦ୍ୱାରା ଆପଣମାନେ ବୁଝେଇ ପାରିବେ। ଏଇଟା ହେଉଛି e office app, e office app ଯିଏକି ଆମର CBIC ୟାକୁ ଲଞ୍ଚ କରିଛି। Kill Corona campaign was recently launch by which state government? ଦେଖନ୍ତୁ, କିଲ୍ କରୋନା ପିଲାମାନେ କିଏ ୟାକୁ ଲଞ୍ଚ କରିଛି? କିଲ୍ କରୋନା କେଉଁ ଷ୍ଟେଟ୍ ଲଞ୍ଚ କରିଛି? ଏଇଟା ବଢ଼ିଆ ଯୋଜନା ପିଲାମାନେ। ଏଠି କ'ଣ କରାହେବ? ଲୋକମାନଙ୍କୁ ପିଲାମାନେ ସଚେତନ କରାଯିବ, କେମିତି କରୋନା ବଢ଼ିପାରିବନି। ତାପରେ ଲୋକଙ୍କୁ ସଚେତନ କରିକି ମାନେ ଲୋକଙ୍କୁ ସାହାଯ୍ୟ ବି କରାଯିବ। ଏଇଟା କେଉଁ ସରକାର ଲଞ୍ଚ କରିଛନ୍ତି ପିଲାମାନେ? ୟାକୁ ଲଞ୍ଚ କରିଛନ୍ତି ଆପଣଙ୍କର MP ସରକାର, MP ସରକାର, ମଧ୍ୟପ୍ରଦେଶ ସରକାର, MP ସରକାର। ଆଉ ମୁଁ କହିଦିଏ ଆପଣ ଗୋଟେ କଥା, 2020ରେ ପାଖାପାଖି ବହୁତ ଯୋଜନା ହେଇଛି। ଖାଲି ଆପଣ ଏମ୍ପିରେ ବହୁତ ସାରା ଯୋଜନା ହେଇଛି, ଦେଖିବେ ବହୁତ ଯୋଜନା ହେଇଛି, ପ୍ରାୟ ପ୍ରାୟ ଯୋଜନା ହେଇଛି ମଧ୍ୟପ୍ରଦେଶରେ। ମନେ ରଖନ୍ତୁ। Recently NADA app for athletes was launch by? ଦେଖନ୍ତୁ ପିଲାମାନେ, ନାଡା, ନାଡା ମାନେ କ'ଣ ପିଲାମାନେ? National Anti Doping Agency, National Anti ଯେଉଁ ଆଣ୍ଟି ହଁ ଆଣ୍ଟି ଡୋପିଂ ଏଜେନ୍ସି। ଏଇଟା ପିଲାମାନେ କିରଣ ରିଜିଜୁ, ଅମିତ ଶାହ, ନରେନ୍ଦ୍ର ମୋଦି ଆଉ ରାଜନାଥ ସିଂ କିଏ କିଏ ଲଞ୍ଚ କରିଛନ୍ତି ୟାକୁ? ଅବଭିୟସଲି କିରଣ ରିଜିଜୁ ହିଁ ଲଞ୍ଚ କରିଛନ୍ତି ପିଲାମାନେ। ନାଡା ଆପ୍ ନା ଆମର ଯେଉଁ ଏଇଟା ଯେଉଁ କିରଣ ରିଜିଜୁ ହିଁ ଲଞ୍ଚ କରିଛନ୍ତି ନାଡା ଆପ୍। ନାଡା ମାନେ ଏଠି ନ୍ୟାସନାଲ୍ ଆଣ୍ଟି ଡୋପିଂ ଏଜେନ୍ସି। ଆଉ ମନେ ରଖନ୍ତୁ। To make tribal youth efficient, the GOAL program which started by which of the following? ମାନେ ଦେଖନ୍ତୁ, ଟ୍ରାଇବାଲ୍ ଯେଉଁ ୟୁଥ୍ ଅଛନ୍ତି, ତାଙ୍କୁ ମେନଲି ଆପଣଙ୍କ ଡିଜିଟାଲ୍ ପ୍ଲାଟଫର୍ମରେ ମାନେ କ'ଣ କରିବା ପାଇଁ, ମାନେ ସଚେତନ କରିବା ପାଇଁ ଏଇଟା କେଉଁ ସରକାର ଗୋଲ୍ କିଏ ଲଞ୍ଚ କରିଛନ୍ତି ଗୋଲ୍ ପ୍ରୋଗ୍ରାମ୍? ମାନେ କ'ଣ ହେବ? ଦେଖନ୍ତୁ, ଆମେ ସିନା ଜାଣିପାରୁଛୁ, ଯେଉଁମାନେ ଭୁବନେଶ୍ୱର ରହୁଛନ୍ତି କିମ୍ବା ଯେଉଁମାନେ ଟାଉନ୍ ରହୁଛନ୍ତି, ସେମାନେ ଜାଣିପାରୁଛନ୍ତି ଆପଣଙ୍କର ଯେଉଁ ଫେସବୁକ୍ କ'ଣ, ଟେଲିଗ୍ରାମ କ'ଣ କିମ୍ବା ଆପଣଙ୍କ ଗୁଗୁଲ୍ କ'ଣ ଜାଣିପାରୁଛନ୍ତି। କିନ୍ତୁ ଯେଉଁମାନେ ଆମ ଟ୍ରାଇବାଲ୍ ପିପଲ୍ ମାନେ, ଯେଉଁମାନେ ପୁରା ଜଙ୍ଗଲରେ ବସବାସ କରୁଛନ୍ତି କିମ୍ବା ଯେଉଁମାନେ ଟିକେ ଆମର ଟିକେ ରୁରାଲ୍ ଏରିଆରେ ବସବାସ କରୁଛନ୍ତି, ସେମାନେ ଏତେ ଜ୍ଞାନ ତାଙ୍କର ନାହିଁ। ସେଥିପାଇଁ ତାଙ୍କ ମାନେ ତାଙ୍କୁ ଜ୍ଞାନକୁ ବଢ଼ାଇବା ପାଇଁ ଏଇ ଯୋଜନା ଲଞ୍ଚ କରାଯାଏ। ସେଟା ହେଉଛି ଗୋଲ୍ ପ୍ରୋଗ୍ରାମ୍। ମେନଲି ହେବ ଟ୍ରାଇବାଲ୍ ୟୁଥ୍ ଏଫିସିଏଣ୍ଟ, ମାନେ ଟ୍ରାଇବାଲ୍ ୟୁଥ୍ ମାନଙ୍କର ଜ୍ଞାନକୁ ବଢ଼ାଇବା ପାଇଁ ଏଇଟା ଯୋଜନା ଲଞ୍ଚ। କିଏ ଲଞ୍ଚ କରିଛନ୍ତି? ଅର୍ଜୁନ ମୁଣ୍ଡା। ଅର୍ଜୁନ ମୁଣ୍ଡା ୟାକୁ ଲଞ୍ଚ କରିଛନ୍ତି, ମନେ ରଖନ୍ତୁ ପିଲାମାନେ। Loan scheme was launched by which of the following? HDFC, ICICI, SBI, KVGB। ଦେଖନ୍ତୁ ପିଲାମାନେ, ଇଜିରେ ଲୋନ୍ ପାଇପାରିବେ, ଇଜିରେ ଆପଣମାନେ ଲୋନ୍ ପାଇପାରିବେ କରୋନା ସମୟରେ ନା। ଯେଉଁମାନେ ପିଲାମାନେ ଆମର ଛୋଟ ଛୋଟ ବିଜନେସ୍ ଅଛି, ମାନେ MSME ଯାହାକୁ କହୁଛୁ ଆମେ, କୌଣସି ଯଦି ବିଜନେସ୍ ଅଛି ଆପଣଙ୍କର, ଆପଣମାନେ ଇଜିରେ ଲୋନ୍ ପାଇପାରିବେ, କୌଣସି ଦିକ୍କତ ହେବ ନାହିଁ ଆପଣଙ୍କୁ। ମାନେ ଗୋଟେ ଦିନ ମଧ୍ୟରେ ଲୋନ୍ ପାଇଯିବେ ଆପଣ। ପୁରା ଇଜି, ମାନେ ପୁରା ବହୁତ ଇଜିରେ ଆପଣଙ୍କୁ ଲୋନ୍ ପ୍ରୋଭାଇଡ଼ କରାଯିବ। ଆପଣ ଖାଲି ଜଷ୍ଟ ଆପଣଙ୍କର ଯେଉଁ କମ୍ପାନୀର ଆଡ୍ରେସ୍ ନିଆଯିବ କିମ୍ବା ଦୋକାନର ଆଡ୍ରେସ୍ ନିଆଯିବ, ତାପରେ ଆପଣଙ୍କୁ ଲୋନ୍ ଦିଆଯିବ। ଏଇଟା ହେଉଛି କିଏ? ଏଇଟା KVG, ମାନେ କର୍ଣ୍ଣାଟକ ବିକାଶ ଗ୍ରାମୀଣ ବ୍ୟାଙ୍କ। କର୍ଣ୍ଣାଟକ ବିକାଶ ଗ୍ରାମୀଣ ବ୍ୟାଙ୍କ ୟାକୁ ଲଞ୍ଚ କରିଛି। ଏଇଟା ହେଉଛି ଲୋନ୍ ସ୍କିମ୍ ପିଲାମାନେ। ଲୋନ୍ ସ୍କିମ୍ ମାନେ ଇଜିଲି ଯେଉଁମାନେ ବି ତାଙ୍କର ଏଥିରେ ମାନେ ଇଜିଲି ଲୋନ୍ ନେଇପାରିବେ, ଠିକ୍ ଅଛି। Multi location claim settlement facility has been launch by whom recently? ଦେଖନ୍ତୁ ପିଲାମାନେ, କିଏ କିଏ ଲଞ୍ଚ କରିଛି ୟାକୁ? ୟାକୁ ଲଞ୍ଚ କରିଛି ଆପଣଙ୍କ EPFO। ମନେ ରଖନ୍ତୁ, EPFO। First state to launch Gobardhan scheme. ଦେଖନ୍ତୁ, ଗୋବର୍ଦ୍ଧନ ସ୍କିମ୍ କ'ଣ ପିଲାମାନେ? ଏହାର ଉଦ୍ଦେଶ୍ୟ କ'ଣ ଆକ୍ଚୁଆଲି? ଦେଖନ୍ତୁ, କେମିତି ଆପଣମାନେ ଭଲ ଚାଷ ପାଇପାରିବେ, ମାନେ ଭଲ ଚାଷ ମାନେ ପୁରା ନ୍ୟାଚୁରାଲ୍ ଫାର୍ମିଂ ପାଇପାରିବେ। ତା ସହିତ ଯେଉଁଟାକି ଆପଣ ଗାଈ ଗୋବର ଯେଉଁ ବାହାରୁ, ସେଟା ଯେଉଁ ଆମର ଖରାପ ହେଇଯାଉଛି, ତାକୁ କେମିତି ମାନେ କମ୍ପୋଷ୍ଟ, ଭଲ କମ୍ପୋଷ୍ଟ ତିଆରି କରିପାରିବେ, ସେଟା ହେଉଛି ଗୋବର୍ଦ୍ଧନ ସ୍କିମ୍ର ମେନ୍ ଉଦ୍ଦେଶ୍ୟ। ଏହାକୁ ଲଞ୍ଚ କରିଛନ୍ତି ହରିୟାଣା ସରକାର, ହରିୟାଣା, ମନୋହର ଲାଲ ଖଟ୍ଟର, ମନୋହର ଲାଲ ଖଟ୍ଟର ପିଲାମାନେ, ଠିକ୍ ଅଛି। ଆଉ ଇଏ ଥିଲା ଆପଣଙ୍କର GK। ୟାର PDF ମୁଁ ଆପଣଙ୍କୁ ଦେଇଦେବି ଟେଲିଗ୍ରାମ ଗ୍ରୁପ୍ରେ। ତା ସହିତ ଯେଉଁମାନେ ମୋତେ ଆମର ଯେଉଁ ଅନଏକାଡେମୀରେ ଫଲୋ କରନ୍ତି, ଅନଏକାଡେମୀ ମଧ୍ୟ ଫଲୋ କରି, ସେଠି ଆମେ ଲାଇଭ୍ କ୍ଲାସ୍ କରୁଛେ ପିଲାମାନେ। ଏଠି ଲାଇଭ୍ କ୍ଲାସ୍ ହେଇପାରିବନି, ଏଠି ମୁଁ ସବୁ ରେକର୍ଡ଼ିଂ କ୍ଲାସ୍ ମିଳିବ ଆପଣଙ୍କୁ। କିନ୍ତୁ ଲାଇଭ୍ କ୍ଲାସ୍ ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଅନଏକାଡେମୀରେ ଜଏନ୍ କରିବାକୁ ପଡ଼ିବ। ଆଉ ସମସ୍ତେ ଜଏନ୍ କରିକି କ'ଣ କରିବେ? ମୋତେ ଫଲୋ କରିବେ। ତା ସହିତ ଯଦି ଆପଣମାନେ ଚାହୁଁଛନ୍ତି ପ୍ଲସ୍ ଜଏନ୍ କରିବା ପାଇଁ, ପ୍ଲସ୍ରେ କିଛି ଅଧିକା ଜାଣିବା ପାଇଁ, ତାହେଲେ ଆପଣମାନେ ପ୍ଲସ୍ ମଧ୍ୟ ନେଇପାରିବେ। କିଛି କମ୍ ଅଧିକ ପଇସା ପଡ଼ୁନାହିଁ। ଆପଣମାନେ ବାହାରେ ପଢ଼ିବା ଅପେକ୍ଷା ପ୍ଲସ୍ ଜଏନ୍ କରି ଆପଣ ସାରା ଦୁନିଆର କ୍ଲାସ୍ ନେଇପାରିବେ। ପାଖାପାଖି 15,000 ଟିଚରଙ୍କର କ୍ଲାସ୍ ନେଇପାରିବେ। ଯେଉଁ କ୍ଲାସ୍ ଆପଣ ଭଲ ଲାଗିବ ନେଇପାରିବେ ପିଲାମାନେ, ହେଲା। ଆଉ ଆପଣଙ୍କୁ OPSC 10, OPSC 10 ଦେଲେ ଆପଣଙ୍କୁ ମିଳିଯିବ। OPSC 10 ଦେଲେ ଆପଣଙ୍କୁ 10% ଡିସକାଉଣ୍ଟ ମିଳିଯିବ, କିମ୍ବା ଦିଲୀପ ସାର୍ ମଧ୍ୟ ଦେଲେ ଆପଣମାନେ 10% ଡିସକାଉଣ୍ଟ ମଧ୍ୟ ପାଇପାରିବେ ପିଲାମାନେ। ମୁଁ ତ କହିବି, ଆପଣ ଯଦି ହେଉଛି ପଇସା ପତ୍ର ନେଇଯାଆନ୍ତୁ, କ'ଣ ଅଛି? ମାନେ ଆମେ ବାହାର ପଢ଼ିବା ଅପେକ୍ଷା ବାହାର ତ ମିନିମମ୍ ଭୁବନେଶ୍ୱର ଜଣେ ଆସୁଛି ମାନେ 8-10 ହଜାର ଟଙ୍କା ଦେଉଛି ଖର୍ଚ୍ଚ, ତାପରେ ରହିବ ଭୁବନେଶ୍ୱରରେ ପଢ଼ିବ ମାନେ ବହୁତ ଖର୍ଚ୍ଚ ପଡ଼ିବ ହିଁ ପଡ଼ିବ। କାହିଁକିନା OPSC ଯେଉଁ ହେଉଛି ନା, ସେଠି ସବୁ ମାନେ ବହୁତ ସାରା ଟିଚର୍ ଅଛନ୍ତି, ବହୁତ ସାରା ଟିଚର୍ ଅଛନ୍ତି, ମାନେ ଯେକୌଣସି ଟିଚର୍ ଚାହିଁଲେ ଆପଣମାନେ ପଢ଼ିପାରିବେ। ଓକେ, thank you.